ସନସାଇନ୍ ହସ୍ପିଟାଲରେ ସଫଳ ରୋବୋଟିକ୍ ଆଣ୍ଠୁ ଅସ୍ତ୍ରୋପଚାର। ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ସନସାଇନ୍ ହସ୍ପିଟାଲରେ ବାଲେଶ୍ୱର ଜିଲ୍ଲାର ପୀଡ଼ିତା 52 ବର୍ଷୀୟା ମହିଳା ଶ୍ରୀମତୀ ଶାନ୍ତିଲତା ଦାସ ଗତ 15 ବର୍ଷ ଧରି ଜଟିଳ ଆଣ୍ଠୁ କଷ୍ଟରେ ପୀଡ଼ିତ ହୋଇ ବିଭିନ୍ନ ମେଡିକାଲ ତଥା ଦୀର୍ଘଦିନ ଔଷଧ ସେବନ ପରେ ମଧ୍ୟ ତାଙ୍କ ଆଣ୍ଠୁ ଯନ୍ତ୍ରଣାରୁ ମୁକ୍ତି ମିଳିନଥିଲା। ଗତ 29 ଜାନୁଆରୀରେ ସନସାଇନ୍ ହସ୍ପିଟାଲର ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଚନ୍ଦନ କୁମାର ପଣ୍ଡାଙ୍କୁ ସାକ୍ଷାତ କରିଥିଲେ। ତାଙ୍କର ପରାମର୍ଶ ଅନୁଯାୟୀ କିଛି ରକ୍ତ ପରୀକ୍ଷା ଏବଂ ଡିଜିଟାଲ ଏକ୍ସରେ କରାଇ ଉକ୍ତ ମହିଳାଙ୍କୁ ଆଡମିସନ କରି ରୋବୋଟିକ୍ ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି। ହସ୍ପିଟାଲର ନିଶ୍ଚେତକ ବିଭାଗୀୟ ମୁଖ୍ୟ ବିରଞ୍ଚି ନାରାୟଣ ପ୍ରତିହାରୀଙ୍କ ଦ୍ୱାରା ଆନାସ୍ଥେସିଆ ଦେବାର କିଛି କ୍ଷଣ ପରେ ଏହି ବିରଳ ରୋବୋଟିକ୍ ଆଣ୍ଠୁ ଅସ୍ତ୍ରୋପଚାର ଡାକ୍ତର ପଣ୍ଡା ଏବଂ ଅଭିଜ୍ଞ ବିଶେଷଜ୍ଞମାନଙ୍କ ଦ୍ୱାରା କରାଯାଇଥିଲା। ରୋବୋଟିକ୍ ସର୍ଜରୀ ହେଉଛି ବର୍ତ୍ତମାନ ସମୟରେ ସର୍ବୋତ୍କୃଷ୍ଟ ଓ ଅତ୍ୟାଧୁନିକ ପ୍ରତ୍ୟାରୋପଣ ପଦ୍ଧତି। ଏହି ଅପରେସନରେ ରୋଗୀ ବହୁ ଶୀଘ୍ର ଉପଶମ ପାଇଥାଏ ତଥା 1ରୁ 2 ଦିନ ମଧ୍ୟରେ ବିନା କାହାର ସାହାଯ୍ୟରେ ଚାଲିବାକୁ ସକ୍ଷମ ମଧ୍ୟ ହୋଇଥାଏ। ସେହିପରି ଏହାର ଅନ୍ୟତମ ବିଶେଷତ୍ୱ ହେଉଛି ବିନା ରକ୍ତସ୍ରାବ, ବିନା ଯନ୍ତ୍ରଣାରେ ଆଣ୍ଠୁ ଭାଙ୍ଗିବା, ସଠିକ୍ ଇମ୍ପ୍ଲାଣ୍ଟ ସ୍ଥାପନ, ଶୀଘ୍ର ଉପଶମ ଇତ୍ୟାଦି। ଉକ୍ତ ଅପରେସନର ଖର୍ଚ୍ଚ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଉଥିବା ବେଳେ ସନସାଇନ୍ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଏହି ଅପରେସନ ତଥା ଅନ୍ୟାନ୍ୟ ଚିକିତ୍ସା ବିନା ମୂଲ୍ୟରେ ଉପଲବ୍ଧ। ଭୁବନେଶ୍ୱରରୁ ଜିତେନ୍ଦ୍ର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ .in।
2023, ବର୍ତ୍ତମାନ ସାଇନ୍ସ ଏତେ ଡେଭଲପ୍ ହେଲାନି। ଆମେ 30 ବର୍ଷ ଆଗରୁ total knee replacement, conventional knee replacement ଉପରେ ଡିପେଣ୍ଡେଣ୍ଟ ହେଇ ରହୁଥିଲୁ। କିନ୍ତୁ ଆଜିର ଡେଟ୍ରେ ମୋର ସବୁ ରୋଗୀମାନଙ୍କୁ ଆଡ଼ଭାଇସ୍ ରହିବ, ଯଦି ଆପଣ ପ୍ରପର୍ କ୍ୟାଣ୍ଡିଡେଟ୍, ଯଦି ଆପଣ ଫିଟ୍ କ୍ୟାଣ୍ଡିଡେଟ୍ ରୋବୋଟିକ୍ ନି ରିପ୍ଲେସମେଣ୍ଟ ପାଇଁ, ତ ଆପଣ ରୋବୋଟିକ୍ ନି ଦ୍ୱାରା ଯଦି ରିପ୍ଲେସମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର prosthesis, longevity of that prosthesis, କେତେ ଦିନ ସେଇ ପ୍ରୋସ୍ଥେସିସ୍ ଆପଣଙ୍କ ଦେହରେ କାମ କରିବ, ଆପଣ ତାର ଯେତିକି ଲାଭ ମୁଁ କହିଲି, ଚାରି ପାଞ୍ଚଟି ଲାଭ, ଯେମିତି କମ୍ ପେନ୍ ହେବା, ବହୁତ କମ୍ ବୋନ୍ ଲସ୍ ହେବା, ବହୁତ ଆର୍ଲି ରିକଭରି, ବହୁତ ଜଲ୍ଦି ଆପଣ ଚଲାବୁଲା କରିପାରିବେ, ବହୁତ ଜଲ୍ଦି ଆପଣ ଆପଣଙ୍କର ଡେଲି ଆକ୍ଟିଭିଟିକୁ ଫେରିପାରିବେ। ଆଉ ଦୁନିଆ କମ୍ପ୍ଲିକେସନ୍ସ, ଯେମିତିକି ସଫ୍ଟ ଟିସ୍ୟୁ ରିଲିଜ୍ କମ୍ ହେବ, ଆପଣଙ୍କର ହସ୍ପିଟାଲ ଷ୍ଟେ କମ୍ ହେବ, ଏଇସବୁ ଯେଉଁ ଆଡ଼ଭାଣ୍ଟେଜ୍ ରୋବୋଟିକ୍ ସିଷ୍ଟମରେ ରହୁଛି, ଆପଣ କନଭେନ୍ସନାଲ୍ ୱେରେ ଯେଉଁଗୁଡ଼ାକ ଆପଣଙ୍କ ପାଇଁ ଡିସଆଡ଼ଭାଣ୍ଟେଜ୍ ଥିଲା, ଏଥିରୁ ରୋବୋଟିକ୍ ନି ରିପ୍ଲେସମେଣ୍ଟ ଦ୍ୱାରା ଆପଣ ଲାଭପ୍ରଦ ହେଇପାରିବେ। କୋଶ୍ଚିନ୍ ଏବେ ହୁଏ, ନଟ୍ ମାନେ ସବୁ ପେସେଣ୍ଟ କିନ୍ତୁ ରୋବୋଟିକ୍ ନି ପାଇଁ ଫିଟ୍ ନୁହନ୍ତି। ଯଦି ଆପଣ ମନରେ ଡାଉଟ୍ ଅଛି, ତାହେଲେ ଆପଣ ଜଜ୍ କରିବା କଥା ୱେଦର ଆପଣ ରୋବୋଟିକ୍ ନି ରିପ୍ଲେସମେଣ୍ଟ ଦ୍ୱାରା ବେନିଫିଟ୍ ହେଇପାରିବେ କି ନାହିଁ।
ସାର୍, ସବୁ ପେସେଣ୍ଟ ଆଫୋର୍ଡେବଲ୍ କରିପାରିବେ?
ଦେଖନ୍ତୁ, ଆଫୋର୍ଡେବଲ୍ these ଆର୍ ମାନେ ଏଇଟା ସାଇନ୍ସର, ଟେକ୍ନୋଲୋଜିର ଷ୍ଟାର୍ଟିଂ। ତ ଆମେ ଏବେ ଯେଉଁ ୱାନ୍ ମନ୍ଥର ଆମର ପ୍ରୋଗ୍ରାମ୍ ରହିଛି, we are giving free robotic total knee replacement for all. ଲୋକ ଆଗେ ସେଇ ରୋବୋଟିକ୍ ନି ରିପ୍ଲେସମେଣ୍ଟର ଲାଭଟା ଜାଣନ୍ତୁ। ହଁ, ନେକ୍ସଟ ଅପସନ୍ ଆସିବ ଆମ ପାଖରେ। ଧରାଯାଉ କଷ୍ଟ ତ ଆଜିକାଲି ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରୁଛନ୍ତି, ପ୍ରାଇଭେଟ୍ ଇନ୍ସୁରାନ୍ସ। ତେଣୁ cost is not a issue, you should be benefited out of that procedure.
Sir, କେତେ ଏଜ୍ରୁ କେତେ ଏଜ୍ ପର୍ଯ୍ୟନ୍ତ ନେଇପାରିବେ?
ନାଇଁ, ଏଜ୍ ହେଉଛି ଯେତେବେଳେ ଆପଣ ଟୋଟାଲ ନି ରିପ୍ଲେସମେଣ୍ଟ ହେବା ପାଇଁ ଫିଟ୍, ଅର୍ଥାତ୍ ଆପଣ 50-60 ବର୍ଷ ହେଲାନି, ଆପଣଙ୍କ ଆଣ୍ଠୁ ବ୍ୟଥା ବହୁ ମାତ୍ରାରେ ହେଲାନି, ଯାହାକି ଆପଣ ଟ୍ୟାବଲେଟ୍, ଏକ୍ସରସାଇଜ୍, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଏସବୁ କରି ମଧ୍ୟ ବେନିଫିଟ୍ ହେଇପାରୁନାହାନ୍ତି, ଆପଣଙ୍କ ଆଣ୍ଠୁଟି ବଙ୍କା ହେଇଗଲାନି, ଆପଣ ଡେଲି ଆକ୍ଟିଭିଟି, ଚଲା ବୁଲା, ବସା ଉଠା କାମ କରିପାରୁନାହାନ୍ତି, ତାହେଲେ ଆପଣ fit candidate for total knee replacement.
नाम विनीत सैनी है, मैं सीईओ सनशाइन हॉस्पिटल, भुवनेश्वर। आज हमने जो प्रेस कॉन रखा था, ये बेसिकली हमारे यहाँ फर्स्ट टाइम रोबोट्स के असिस्टेड जॉइंट रिप्लेसमेंट सर्जरी की गई हैं। तो हमने करीब छः सर्जरी करी हैं आज। डॉक्टर चंदन पांडा, जो हमारे ऑर्थोपेडिक सर्जन हैं, उन्होंने ये सर्जरी करी है। छः पेशेंट को हमने आज ऑपरेट किया और कल भी किए थे कुछ पेशेंट, जिनको 24 आवर्स के अंदर डिस्चार्ज भी कर दिया गया और वो बिल्कुल ठीक है, नॉर्मल हैं। और इस सर्जरी का, इस रोबोट के असिस्टेंट जो सर्जरी है, उसका जो फ़ायदे हैं वो ये हैं कि तेज़ रिकवरी होती है, कम इसमें दर्द होता है और ये इतनी प्रिसाइज होती है कि जैसा नॉर्मल जो नेचुरल जॉइंट है ना, उसके जैसा ही जॉइंट जो है बन जाता है। तो पेशेंट को बहुत बिल्कुल भी असुविधा नहीं होती है और नॉर्मल जीवन जैसा जी लेते हैं। ये एक एडवांस सर्जरी है जो कि सनशाइन हॉस्पिटल में उपलब्ध है और हम उम्मीद करेंगे कि आपके माध्यम से सब लोग को अवेयरनेस हो कि सनशाइन हॉस्पिटल भुवनेश्वर में हम लोग इतनी एडवांस नी रिप्लेसमेंट सर्जरी कर रहे हैं और रोबोट के द्वारा असिस्टेड सर्जरी कर रहे हैं।